ତ ସାଙ୍ଗମାନେ, ଫାଇନାଲି ମୋର ଏବେ ପୂଜାପୂଜି ସରିଲା, କାମ ସରିଲା। ଆଜି ମୁଣ୍ଡ ସଫା କରିଛି, ତ ହେଡ଼୍ କ୍ଲିପ୍ ଦେଇଦେଇଛି। ତ ମୋର ଏଇଠି ଖାଇବା ବି, ସକାଳର ଜଳଖିଆ ବି ରେଡ଼ି ହେଇଯାଇଛି। ସମସ୍ତେ ଖାଇକିରି ପଳେଇ ଗଲେଣି। ଯେହେତୁ ମୋର କାମ ସରିଲା, ଲେଟ୍ ହେଉଛି, ମୁଁ ହିଁ ସମସ୍ତଙ୍କଠୁ ପଛରେ ଖାଏ। ତ ଚାଲନ୍ତୁ ଦେଖେଇ ଦେଉଛି ଆଜିର କ'ଣ ଖାଇବା ଅଛି। ତ ରେସିପି ତ ଦେଇପାରିନି, କାହିଁକିନା ବହୁତ କାମ ଅଛି। ଆଉ ଖାଲି ମୁଁ ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିଦିଅନ୍ତୁ ଆଜିର ଖାଇବାଟା ମୋର କ'ଣ ଅଛି। ଯଦି ଆପଣମାନଙ୍କୁ ଦରକାର ଅଛି କିଛି ବି, ତ ଆପଣମାନେ କମେଣ୍ଟରେ କହିବେ, ମୁଁ ନିଶ୍ଚିନ୍ତ ଦେଇଦେବି। ତ ଦେଖନ୍ତୁ, ମୋର ଏଇଠି ଚୁଡ଼ା ଉପମା, ବାଦାମ ପକେଇକିରି ଚୁଡ଼ା ଉପମା କରିଦେଇଛି। ଏଇଠି ତଡ଼କା କରିଦେଇଛି। ଏଇଟା ଗୋଟେ ମିକ୍ସ, ମାନେ ମଟର ଏମିତି କ'ଣ କ'ଣ ତଡ଼କା ଡାଲି ଯେଉଁ ମିଳେ ନା, ତ ତାକୁ ତାର ଅଛି ସେଇଟା। ତ ମୁଁ ଏଇଟା ତଡ଼କା ଆଉ ମୋର ଆଜି ଚୁଡ଼ା ଉପମା। ତ ମୁଁ ଚାଲନ୍ତୁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଯାଇଛି ପୋଇ ଶାଗ ତରକାରୀ କରିବା ପାଇଁ। ଏଇଠି ତ ଦେଖୁଛନ୍ତି, ବଢ଼ି ଭାଜୁଛି। ଏଇଟା ହେଉଛି କଖାରୁ ବଢ଼ି। ଏଇଟା 2 ବର୍ଷ ତଳର ବଢ଼ି, କଖାରୁ ବଢ଼ି ମୁଁ ପକେଇଥିଲି। ଏଇଟା ତିନିଟା କଖାରୁ ବଢ଼ି ନେଇଯାଇଛି। ଏଇଠି ଗୋଟେ କଦଳୀ ଆଉ ପୋଇ ଆଉ ଏଇଠି କଖାରୁ, ଆଳୁ ବି ନେଇଛି। ମୋ ପାଖରେ ବାଇଗଣ ନଥିଲା। ଆପଣମାନେ ଚାହିଁଲେ ବାଇଗଣ ବି ନେଇପାରନ୍ତି, ସାରୁ ବି ପକାଇ ପାରନ୍ତି। ଏଠି ଟମାଟୋ ନେଇଯାଇଛି। ଏଇଠି ଯେ ମସଲା, ସୋରିଷ ମସଲା ଏଇଠି ନେଇଛି। ହଳଦୀ ପକାଇଛି, ଲଙ୍କାଗୁଣ୍ଡ ପକାଇନି। ଆଉ ଏଇଟା ବାକି ତକ ଥିଲା ମୋର ଏଇଠି ଭଜା, ଆଉ ଭଜାଟା ରହିଯାଇଛି, ସେଇଟା ମୁଁ ମିକ୍ସ କରିଦିଏ ଆଇରେ। ତ ଆମ ସ୍ତ୍ରୀ ଲୋକମାନେ ସବୁକିଛି ଏକ୍ସଟ୍ରା ପକାଇ ଦିଅନ୍ତି ନା। ତ ଏଇଠି ମୁଁ ପିଆଜ ନେଇଯାଇଛି। ତ ଚାଲନ୍ତୁ, ଆପଣମାନେ ଚାହିଁଲେ ଅନ୍ୟ ପରିବା ବି, ଆଉ କିଛି ପରିବା ପକାଇଲେ, ପୋଟଳ ଫୋଟଳ ପକାଇଲେ ତ ଭଲ ଲାଗିବନି। ଆଉ ତ ଆକୁ ଖାଲି ଦରକାର କ'ଣ କହିଲେ, ଏଇ ଯେଉଁ ସାରୁ, ଆଳୁ ଆଉ ମାଟି ଆଳୁ, ବଢ଼ି ଆଉ ବାକି ରହିଲା ଯେତିକ ମିକ୍ସ ହେଇଯାଉଥିବ, ସେ ପରିବା ଯେତିକ ତା ଭିତରେ ତ ମିଶି ଯାଉଥିବ, ଏମିତି ପରିବା ତାକୁ ଦରକାର। ଆଉ ଠିମା ଠିମା ହେଇକରି ରହିଥିବା ପରିବାକୁ ଦରକାର ନାହିଁ ଏମିତି। ତ ଚାଲନ୍ତୁ ବସେଇଦେବା। ତେଲ ଦେଇଦେଲିଣି, ଟିକେ ସୋରିଷ ଫୁଟେଇଦେବି ଆଉ ଅଳ୍ପ ଟିକେ ଜିରା ବି ଦେଇଦେବି। ଜିରାଟା ବହୁତ ଖାଇବା ହଜମ କରେ, ଭଲ ବି ଲାଗେ। ଏଇଟାକୁ ବଢ଼ିଟାକୁ ଟିକେ ମୁଁ କୁଟିଦେବି। ଟିକେ ନୟା ନୟା ଅଛି, ଟିକେ ମାନେ ଥଣ୍ଡା ହେଇଯାଉ ହେବ। ମାନେ କେମିତି ତ କରୁଛନ୍ତି ମୋତେ ତ ଜଣା ନାହିଁ। ମୁଁ ଯେତିକି ଜାଣିଛି ମୁଁ ସେଇ ହିସାବରେ କରୁଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ତାହେଲେ ଟ୍ରାଏ କରିପାରନ୍ତି ନିଶ୍ଚିତ ଭାବରେ। ଡେଲି ତ ମାନେ ଘାଣ୍ଟ ଇଆଡ଼ୁ ସିଆଡ଼ୁ, ମୋତେ ସେ ଭଜା ଫଜା ଖାଇବାକୁ ପସନ୍ଦ ନୁହଁ। ମୋତେ କ'ଣ, ପଣ୍ଡା ବାବୁଙ୍କୁ କ'ଣ ଭଜା ଫଜା ଏତେ ସବୁ ଖାଇବା ପସନ୍ଦ ନୁହଁ। ଆମକୁ ଘାଣ୍ଟ ଟିକେ ପସନ୍ଦ। ତ ମୁଁ ସେଥିପାଇଁ ପ୍ରାୟ ଟାଇମ୍ ଘାଣ୍ଟ ବନେଇଥାଏ। ତ ମୁଁ ସେୟାର କରେ, କେତେଟା ଭିଡ଼ିଓ ବି ସେୟାର କରିଥିବି ଘାଣ୍ଟର। ଲେଟ୍ ହେଲାଣି, ପୁଅ ବି ପଳେଇ ଆସିବଣି। ଏ ଟମାଟୋ ବି ଦେଇଦେଲି, ଅଳ୍ପ ଲୁଣ ଦେଇଦେବା। ଇଏ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ଟମାଟୋଟା ଟିକେ ସିଝିଯିବ ନା, ଶୀଘ୍ର ସିଝିଯିବ ଟମାଟୋ। ଆମ ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ମୁଁ ଦେଇଦେବି। ବହୁତ ଟେଷ୍ଟି ଆଉ ୟମି ଲାଗେ। ଯେଉଁମାନେ ପୋଇ ଶାଗ ଖାଉଥିବେ ସେମାନେ ତ ଜାଣିଥିବେ। ଭୁଲି ଯାଇଥିଲି, ଶାଗରୁ ମନେ ପଡ଼ିଲା। ଏଇଠି ଦେଖନ୍ତୁ, ମୁଁ ଏ ପୋଇରୁ ଶାଗ ଅଲଗା କରିଦେଇଛି, ଆକୁ ପାଣିରେ ଭିଜେଇକି ରଖିଦେଇଛି। ଦେଖୁଛନ୍ତି କେତେ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଫ୍ରେଶ୍ ଶାଗ ଆମ ବାରିରେ ହେଇଥିଲା। ଏ ଘରେ ନା, ଆମେ ଯେଉଁଠି ଏବେ ଅଛୁ ସେଇଠି ଯାହା ବି ଲଗେଇବେ ହେଉଛି, କିନ୍ତୁ ଆମେ ଏଇଠୁ ସିଫ୍ଟ କଲା ପରେ ଆମକୁ କିଛି ବି ମିଳିବନି। ଏମିତିକି ଠାକୁରଙ୍କ ପୂଜା କରିବା ପାଇଁ ଫୁଲ ଟିକେ ମିଳିବନି। କିନ୍ତୁ ଯାହାହେଲେ ନିଜ ଘରଟା ନିଜ ଘର ଏକା ସବୁବେଳେ। ତୁମେ ଯେଉଁଠି ବି ରହୁଛ ରୁହ, ଯେତେ ବି ସଜାଉଛ ସଜାଅ, କିନ୍ତୁ ନିଜ ଘର ଭଳି କେବେ ବି ଭଡ଼ା ଘର ହେଇପାରିବନି। ମୋ ଫିଲିଙ୍ଗସ୍ ମୁଁ କହୁଛି, ଆପଣମାନଙ୍କର ତ କ'ଣ ଫିଲିଙ୍ଗସ୍ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଫିଲ୍ ହୁଏ ମୁଁ ସେୟା କହିଛି। କ'ଣ ଗୋଟେ କିଏ ଢେଗ ଗୋଟେ ମାରନ୍ତି, ଯେତେ ଯାହା ସଜେଇଲେ ହେଲେ ନିଜ ଘର ନିଜ ଘର ହିଁ ହେବ। ଆଉ ଭଡ଼ା ଘରକୁ ତୁମେ ଯେତେ ଯାହା ସଜାଉଛ ସଜାଅ, ସେ ତୁମକୁ କମ୍ଫର୍ଟେବୁଲ୍ ଲାଗିବନି କି କାହା ଘର ଦେଖିବ ତ ତୁମକୁ ନିଜ ମାନେ ଭଡ଼ା ଘରକୁ ସଜାଅ ସେମିତି ହେବନି। ତ ଏମିତି ଆମର ବି ପରିସ୍ଥିତି ଚାଲିଛି। ତ ଦେଖାଯାଉ, ମା ମହାଲକ୍ଷ୍ମୀଙ୍କର ଦୟା, ଭଗବାନଙ୍କ କୃପା କେବେ ହେଉଛି, ଆମ ଘର କମ୍ପ୍ଲିଟ୍ ହେବ। ଆଶା କରୁଛି ଖୁବ୍ ଶୀଘ୍ର ହେବ ବୋଲି। ତ ଚାଲନ୍ତୁ ଏଇଟା କଭର୍ ଦେଇଦେବା। ଦେଖ।
ଦେଖନ୍ତୁ, ପାଣି ଫୁଟିଗଲାଣି, ଏବେ ପରିବା ପକାଇଦେବା। ସେ ଯେଉଁ ବେସର ପାଣି ନା ବସେଇଥିଲି, ସେ ଫୁଟିଗଲାଣି। ଯେହେତୁ ଲୁଣ ପଡ଼ିଯାଇଛି ଆଉ ସବୁ ପଡ଼ିଯାଇଛି, ତ ପରିବା ବି ପକାଇଦେବି। ତାପରେ ବଢ଼ିଟାକୁ କୁଟିକି ରଖିଥିଲି। କେତେ ଲୋକ ପଚାରିବେ, ବଢ଼ି ସେମିତି ପକାଉନାହାନ୍ତି, କୁଟୁଛନ୍ତି କ'ଣ ପାଇଁ? ହଁ, ପକାଇଦେଲି ଏଥିପାଇଁ ଯେ କୁଟିକିରି, କାହିଁକି ନା ପଣ୍ଡା ବାବୁଙ୍କୁ ଗୋଟା ବଢ଼ି ପସନ୍ଦ ନୁହଁ। ସେଥିପାଇଁ ମୁଁ ବଢ଼ିକି ଭାଜିଲେ ସବୁବେଳେ ତାକୁ କୁଟିକିରି ପକାଇଦିଏ। ଗଡ଼ି ଗଡ଼ି କରି ପକାଇଦେଲେ ଏକରେ ତ ଶୀଘ୍ର ସିଝିଯାଏ, ସେକେଣ୍ଡରେ ତାଙ୍କୁ ବି ଭଲ ଲାଗେ ଖାଇବାକୁ। ଅବଶ୍ୟ ସେ ବଢ଼ି ଖାଆନ୍ତିନି, ବାଛି ବାଛି ମୋତେ ହିଁ ଦେଇଦିଅନ୍ତି। ଆଉ ଏଇ ଯେଉଁ ମୋର ବଳକା ଥିଲା ଭଜା ଆଉ, ତ ମୁଁ ତାକୁ ବି ପକାଇଦେବି। ବହୁତ ଟେଷ୍ଟି ଆଉ ୟମି ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କ ପାଖରେ କିଛି ବଳକା ରହିଯାଇଛି ନା, ମୁଁ ସେଥିରେ କେବେ ଗୋଟେ ରାନ୍ଧିକି ଆପଣମାନଙ୍କୁ ଦେଖେଇବି। ଯଦି କିଛି ବଳି ଯାଉଛି ଖାଇବା, ତ ତାକୁ କେମିତି ଆପଣ ନୂଆ କରି ରାନ୍ଧିପାରିବେ, ସେ ଉପରେ ଗୋଟେ କେବେ ଭିଡ଼ିଓ ବନେଇବି। ମୁଁ ତ ଚାଲିଲି, ବାସନ ଟିକେ ପଡ଼ିଛି, ଧୋଇଦେବି। ସେ ଟିକେ ସିଝୁ, ଆଉ କ'ଣ କରିବା। ଦେଖନ୍ତୁ, ମୁଁ ପୋଇ ଶାଗଟା କାଟି ଦେଇଛି, ତାପରେ ବି ପକେଇବି। ପୋଇ ଶାଗଟା ଏମିତି ଛୋଟ ଛୋଟ କରି ଟିକେ କାଟିଦେବେ। ଦେଖୁଛନ୍ତି, କାଟି ଦେଇଛି। ପଣ୍ଡା ବାବୁଙ୍କର ମନ ପସନ୍ଦର ତରକାରୀ ଆଜି ହେଉଛି। ଦେଖିବା ତାଙ୍କ ଲଞ୍ଚ ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରୁଛି ନା ନାହିଁ, କିନ୍ତୁ ବହୁତ ୟମି ଏଇଟା। ଦେଖନ୍ତୁ, ତ ଶାଗ ପକେଇଦେଲି। ଆପଣଙ୍କ ପାଖରେ ଯଦି ଅଛି କରି ପାଉଡ଼ର, ବିନା ପିଆଜ ରସୁଣ ଯେଉଁ କରି ପାଉଡ଼ର ମିଳୁନି, ସେ କରି ପାଉଡ଼ର ଟିକେ ପକାଇଦେବେ। ରୁଚିର ମୁଁ ତ ବ୍ୟବହାର କରେ, ଆପଣ କେଉଁଥିରେ ବ୍ୟବହାର କରୁଥିବେ ମୁଁ ତ କହିପାରିବିନି। ଯଦି ଆପଣମାନେ ଜାଣିଛନ୍ତି, ମାନେ ୟୁଜ୍ କରୁଛନ୍ତି, ତାହେଲେ ବେସରରେ ବି କରି ପାଉଡ଼ର ଟିକେ ୟୁଜ୍ କରି ଦେଖନ୍ତୁ, ଦେଖିବେ କେତେ ୟମି ଟେଷ୍ଟି। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ତରକାରୀ ରେଡ଼ି। ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଦେଖୁଛନ୍ତି? ତ ଆପଣମାନେ ବି ଥରେ ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ। ଓକେ, ତ ବାବାର ରାହୁଲର ବି ଖାଇଲା ଆସିକି 2:30 3ଟା ହେଲାଣି, କିନ୍ତୁ ଆମେ ସବୁ ଏକ୍ସଟ୍ରା ଏକ୍ସଟ୍ରା ଖାଇଲୁ। ତ ସେଥିପାଇଁ ମୁଁ ଲଞ୍ଚ ମାନେ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ କ'ଣ କହିବି, ତ ଏ ଦୁଇଟା କାକୁଡ଼ି ନା ଦେଖୁଥିବେ, ଦେଖୁଛି। ଏ ଦୁଇଟା କାକୁଡ଼ି ନା ମୁଁ କେବେଠୁ କହୁଛି ପଣ୍ଡା ବାବୁକୁ ଟିକେ ତୋଳି ଦିଅ, ତୋଳି ଦିଅ ବୋଲି, ଆଉ ମାନେ ସେ ଶୁଣିଲେନି। ମାନେ ଶୁଣିଲେନି କ'ଣ କହିଲେ, ସେ ଜାଣିପାରିଲେନି କାକୁଡ଼ି କେବେ ବଡ଼ ହେଇଗଲା, ତାଙ୍କୁ ଜଣାପଡ଼ିଲାନି। ଆଉ ସେ କାକୁଡ଼ିଟା ଏମିତି। ଆଉ ଗୋଟେ କଥା, ଆମର ଟିକେ ପ୍ରୋବ୍ଲେମ୍ ଅଛି, ସେ ଘର ତିଆରି ଚାଲିଛି ଯେଉଁ, ଟିକେ ପ୍ରୋବ୍ଲେମ୍ ଅଛି, କ'ଣ ହେବ କ'ଣ ନାହିଁ ଜାଣିନି। କିନ୍ତୁ କ'ଣ ମାନେ ହେବ ମାନେ କ'ଣ କହିଲେ ଏଇ ଯେଉଁ ବାସ୍ତୁ ବିଚାର ଏମିତି କ'ଣ ବାସ୍ତୁ ବିଚାର ଏମିତି କହୁଛନ୍ତି। ଦେଖନ୍ତୁ, ଆମର ସେପଟେ ଫୁଲ ଫୁଲ ଦେଖାଯାଉଛି। ଆଉ ବାସ୍ତୁ ବିଚାର ପାଇଁ ଏମିତି କହୁଛନ୍ତି ଯେ କ'ଣ କରିବା କ'ଣ ନାହିଁ କିଛି ବୁଝି ହେଉନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ମୁଁ ତ କାହା ଗୋଟେ ବୁଝିଛି ବାସ୍ତୁ ଶାସ୍ତ୍ର ବୁଝିବା ପାଇଁ, କାହିଁକିନା ଆମର ସେ ଘର ଟିକେ କଣ ମଡ଼ିଆ ଅଛି ବୋଲି କହୁଛନ୍ତି। ଯଦି କାହାକୁ କିଏ ଡାକିଲା କିନ୍ତୁ ଭଲ ହେଲା, ଯଦି ନ ଡାକିଲା ବୋଲେ କ'ଣ କରିବା କ'ଣ ନାହିଁ କିଛି ବି ବୁଝା ପଡ଼ୁନି। କ'ଣ କରିବା ଦେଖାଯାଉ। କିନ୍ତୁ ଛାତ ଫାତ ପଡ଼ିଗଲାଣି, କାମ ତ କମ୍ପ୍ଲିଟ୍ ହେବାକୁ ଗଲାଣି, ତାପରେ ମଧ୍ୟ ଯଦି ଏମିତି ପ୍ରୋବ୍ଲେମ୍ ହେଲା ବୋଲେ ତାହେଲେ କ'ଣ ହେବ କେଜାଣି, ଜଣା ନାହିଁ କ'ଣ କରିବା। ଇଏ ହେଉଛି କଥା। ଆଉ ରାହୁଲର ଆଜି ପୁରା ଟ୍ୟୁସନ୍ ଛୁଟି, ସେ ଯାଇଛି ଖେଳିବାକୁ। ସନ୍ଧ୍ୟା ହେଲାଣି, ସେ ଆହୁରି ଆସିନି। 6ଟା ବାଜିବାକୁ ଗଲାଣି, ସେ ଆହୁରି ଆସିନି। ତ ଆଜି ଦିନଟା ତ ଏମିତି ଏମିତି ଗଲା।